ତ ନମସ୍କାର ଫ୍ରେଣ୍ଡସ୍, ମୁଁ ରଘୁନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓ ଫର୍ ଓଡ଼ିଆ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯଦି ଆପଣମାନେ ମଧ୍ୟ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା କଥା ଭାବୁଛନ୍ତି, ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣମାନେ ଚାହିଁଲେ ମୋବାଇଲ ସାହାଯ୍ୟରେ, ନା କି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର, ଓନ୍ଲି ମୋବାଇଲ ସାହାଯ୍ୟରେ ଆପଣମାନେ ମଧ୍ୟ ଚାହିଁଲେ ଏକଦମ ସରଳ ଏବଂ ସଠିକ୍ ଉପାୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ, ଯାହାଦ୍ୱାରା ଆପଣମାନଙ୍କର ଚ୍ୟାନେଲ୍ ମଧ୍ୟ ର୍ୟାଙ୍କିଙ୍ଗ କରିବ କିମ୍ବା ସର୍ଚ୍ଚ ବାର୍ରେ ଆପଣଙ୍କ ଭିଡ଼ିଓ ଆସିବ। ତ ଏଥି ନିମନ୍ତେ ଆପଣମାନଙ୍କୁ ସର୍ବପ୍ରଥମେ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାମ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣମାନଙ୍କ ପାଇଁ ନିହାତି ଜରୁରୀ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା କିପରି ଆମେ ଗୋଟେ ମୋବାଇଲ ସାହାଯ୍ୟରେ ସଠିକ୍ ଭାବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିବା। ତେବେ ଚାଲନ୍ତୁ ଯିବା ସ୍କ୍ରିନ୍ ରେକର୍ଡ଼ିଂକୁ। ତ ଫାଷ୍ଟ ଆପଣ ନିଜ ସ୍ମାର୍ଟଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରନ୍ତୁ ଏବଂ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ ତଳେ ଗୋଟେ ପ୍ଲସ୍ ଆଇକନ୍ ରହୁଛି ବା ପ୍ଲସ୍ର ବଟନ୍ ରହୁଛି। ତ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ଆପଣମାନଙ୍କୁ ତିନୋଟି ଅପସନ୍ ମିଳିବ। ଗୋଟେ ହେଉଛି create a short, upload a video ଏବଂ ଗୋ ଲାଇଭ୍। ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବାର ଯଦି ଥିବ, ଆପଣମାନେ ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଭିଡ଼ିଓଟିକୁ ଆପଣମାନେ ଏଡ଼ିଟିଂ କରିଥିବେ କିମ୍ବା ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ଆପଣ ସେଇ ଭିଡ଼ିଓଟିକୁ ସିମ୍ପଲ୍ ସିଲେକ୍ସନ୍ କରିଦେବେ ଏବଂ ସିଲେକ୍ସନ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ମିଳିବ। ଆପଣମାନଙ୍କୁ ଏଠି କିଛି କରିବାର ନାହିଁ, ନା ଡେସ୍କ୍ରିପସନ୍ ଦେବାର ଅଛି ନା ଟାଇଟଲ୍ ଦେବାର ଅଛି। ଆପଣମାନେ ସିମ୍ପଲ୍ ଆଡ୍ ଡେସ୍କ୍ରିପସନ୍ ତଳେ ଯେଉଁ ଅଛି ଭିଜିବିଲିଟି, ଭିଜିବିଲିଟି ଉପରେ କ୍ଲିକ୍ କରିବେ ଏବଂ ଭିଜିବିଲିଟି ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ଗୋଟେ ହେଉଛି ପବ୍ଲିକ୍, ଗୋଟେ ହେଉଛି ଅନଲିଷ୍ଟେଡ୍ ଆଉ ଗୋଟେ ହେଉଛି ପ୍ରାଇଭେଟ୍। ଆପଣମାନେ ଅନଲିଷ୍ଟେଡ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣମାନଙ୍କୁ ବହୁତ କିଛି ଦେବାର ଅଛି, ଥମ୍ବନେଲ୍ ଦେବାର ଅଛି, ଟ୍ୟାଗ୍ ଦେବାର ଅଛି, ଟାଇଟଲ୍ ଦେବାର ଅଛି। ତ ଆପଣମାନେ ସିମ୍ପଲ୍ ଅନଲିଷ୍ଟେଡ୍ ହିଁ ରଖିବେ। ତାପରେ ଆପଣମାନେ ଉପରେ ଦେଖିଥିବେ ନେକ୍ସଟ, ନେକ୍ସଟ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ମିଳିବ। ସିଲେକ୍ଟ ଅଡ଼ିଏନ୍ସ ଯୋଡ଼େ ଅପସନ୍ ଆପଣମାନଙ୍କୁ ମିଳିବ ଏଠି, yes, it made for kids, no, it's not made for kids। ଆପଣମାନେ no, it's not made for kids second ଅପସନ୍କୁ selection କରିବେ, କାହିଁକିନା ୟୁଟ୍ୟୁବ୍ ବହୁତ ଗୁଡ଼ିଏ କିଡ୍ସ ଭିଡ଼ିଓରେ କମେଣ୍ଟ ଡିଜେବଲ୍ କରିଦେଇଥାଏ। ତ ଆପଣ ସିମ୍ପଲ୍ ଏବେ ଅପଲୋଡ଼ ଭିଡ଼ିଓ ତଳେ ଯେଉଁ ଅପସନ୍ ଅଛି, ଅପଲୋଡ଼ ଭିଡ଼ିଓକୁ କ୍ଲିକ୍ କରିବେ। ତ ଏହାପରେ ଆପଣମାନେ ଦେଖିପାରୁଥିବେ ଯେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଲାଇବ୍ରେରୀ ଯେଉଁ ତଳେ ଅଛି, ରାଇଟ୍ ସାଇଡ଼୍ କର୍ଣ୍ଣରରେ ତଳେ ଲାଇବ୍ରେରୀ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେବାରେ ଲାଗିଛି। ତ ଏହି ସମୟ ଭିତରେ ଆପଣମାନେ କ'ଣ କରିବେ ନା ସିଧା ଯିବେ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ। ତ ଆପଣଙ୍କର ଭିଡ଼ିଓ ଏବେ ନର୍ମାଲ୍ ବ୍ୟାକଗ୍ରାଉଣ୍ଡରେ ଅପଲୋଡ଼ ହେଉଥିବ ଏବଂ ସେହି ସମୟ ଭିତରେ ଆପଣମାନେ ନିଜ ଭିଡ଼ିଓରେ ଡେସ୍କ୍ରିପସନ୍, ଟାଇଟଲ୍ ଦେଇପାରିବେ। ତେବେ ଦେଖିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏମିତି କିଛି ଅପସନ୍ ଆସିବ, ଆପଣଙ୍କର ଭିଡ଼ିଓ ଦେଖୁଥିବେ ଉପରେ ଲୋଡ଼ ହେବାକୁ ଲାଗୁଛି। ତ ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଏଡ଼ିଟ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏମିତି ଇଣ୍ଟରଫେସ୍ ମିଳିବ। ଏବେ ଆପଣମାନେ ଦେଖିପାରୁଥିବେ ଉପରେ ଗୋଟେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ପେନସିଲ୍ ଚିହ୍ନ ଅଛି। ଆପଣ ତାକୁ କ୍ଲିକ୍ କରି ଥମ୍ବନେଲ୍ ଆପଣ ସିଲେକ୍ଟ କରିପାରିବେ। ତ ଏବେ ଆପଣ କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କଷ୍ଟମ୍ ଥମ୍ବନେଲ୍ ଭେରିଫାଏ ଦେଖାଉନି, ମୁଁ ନେକ୍ସଟ ଭିଡ଼ିଓରେ କହିବି ଯେ କେମିତି ଆପଣମାନେ ଭେରିଫାଏ କରିବେ। ତ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା ଆଗରୁ ଆପଣମାନେ ସର୍ବପ୍ରଥମେ ଗୋଟେ ଥମ୍ବନେଲ୍ ଆଗୁଆ ପ୍ରିପେୟାର କରି ରଖିଥିବେ ଭିଡ଼ିଓ ଅପଲୋଡ଼ ହେବା ପୂର୍ବରୁ। ତ ମୁଁ ଗୋଟେ ଏଇ ଥମ୍ବନେଲ୍ ଚୁଜ୍ କଲି ଯେ how to create a thumbnail for YouTube। ମନେକର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ଯେ ଥମ୍ବନେଲ୍ କିପରି ତିଆରି କରିବେ, ତ ମୁଁ ସେଇ ଅନୁସାରେ ମୁଁ ଗୋଟେ ଥମ୍ବନେଲ୍ କ୍ରିଏଟ୍ କରି ରଖିଥିଲି ଏବଂ ତାକୁ ମୁଁ ପେଷ୍ଟ କରିଦେଲି। ତ ଟାଇଟେଲ୍ରେ ମଧ୍ୟ ଆପଣ ସେୟା ଲେଖିପାରିବେ ଯେ how to create a thumbnail for YouTube। ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିବେ, ଆପଣ ସେଇ ଅନୁସାରେ ଆପଣମାନେ ତା ଟାଇଟେଲ୍ ରଖିପାରିବେ। ତ ୟା ପରେ ମୁଁ ଆଉ ଗୋଟେ ରଖିବି ଟାଇଟେଲ୍ ଓଡ଼ିଆରେ, କାହିଁକିନା ମୁଁ ଓଡ଼ିଆରେ ଭିଡ଼ିଓ କରେ ପ୍ରାୟ। ତ ମୁଁ ଓଡ଼ିଆରେ ଗୋଟେ ଟାଇଟେଲ୍ ରଖିବି। ତ ଗୋଟେ ଗାର ଦେବି, ସ୍ଲାସ୍ ଦେବି, ଲେଖିବି ଥମ୍ବନେଲ୍ କେମିତି ବନେଇବେ ବା ଥମ୍ବନେଲ୍ କିପରି ବନେଇବେ, ଓଡ଼ିଆରେ ମୁଁ ଲେଖିଦେବି। ତ ଆପଣ ଅଧିକରୁ ଅଧିକ ଯୋଡ଼େ କିମ୍ବା ତିନୋଟି ଟାଇଟେଲ୍ ଦେବେ। ଟାଇଟେଲ୍ ଯେତେ ଛୋଟ ରଖିବେ ସେତେ ଭଲ। ତ ମୁଁ ଯଦି ଓଡ଼ିଆରେ ଭିଡ଼ିଓ ଯେହେତୁ ବନାଉଛି, ତ ମୁଁ ଲେଖିଦେବି ଆଉ ଗୋଟେ title in Odia, simple in Odia ମୁଁ ଲେଖିଦେବି। ୟା ପରେ ଆମେ ଯିବା ଆଡ୍ ଡେସ୍କ୍ରିପସନ୍। ତ ଆଡ୍ ଡେସ୍କ୍ରିପସନ୍ରେ ଆପଣମାନେ କ'ଣ କରିବେ ନା ଆଡ୍ ଡେସ୍କ୍ରିପସନ୍ରେ ଯାହା ମୁଁ ଟାଇଟେଲ୍ରେ ରଖିଛି, ଯାହା ଲେଖିଛି ଟାଇଟେଲ୍ରେ, ମୁଁ ତାକୁ ସିମ୍ପଲ୍ ଟୋଟାଲ୍ ଯାହା ବି ଟାଇଟେଲ୍ ରଖିଛି ତାକୁ ମୁଁ କପି କରିଦେବି। ତ କପି କଲା ପରେ ମୁଁ ଯାଇକି ଡେସ୍କ୍ରିପସନ୍କୁ ପୁଣି ଯିବି ଏବଂ ଡେସ୍କ୍ରିପସନ୍ରେ ତାକୁ ସିମ୍ପଲ୍ ପେଷ୍ଟ କରିଦେବି। ତ ଆପଣ ଯଦି ଚାହୁଁଥିବେ ହ୍ୟାସଟ୍ୟାଗ୍ ଦେବାକୁ, ତ ଆପଣ ହାର୍ଡ଼ଲି ତିନୋଟି ହ୍ୟାସଟ୍ୟାଗ୍ ଦେଇପାରିବେ। ଯେମିତି ମୁଁ ଏଠି ହ୍ୟାସଟ୍ୟାଗ୍ ଦେଇଛି ଥମ୍ବନେଲ୍ ଟ୍ୟୁଟୋରିଆଲ୍, ଥମ୍ବନେଲ୍ କିମ୍ବା how to create a thumbnail। ମୁଁ ଯେମିତି ତିନିଟା ହ୍ୟାସଟ୍ୟାଗ୍ ରଖିଛି। ୟା ପରେ ଆପଣମାନେ ଯେଉଁ ଭିଡ଼ିଓରେ ଯାହା ବି ଡେସ୍କ୍ରାଇବ୍ କରିଥିବେ, ତ ସେଇ ଜିନିଷ ଆପଣମାନେ ଏଠି ସିମ୍ପଲ୍ ଲେଖିଦେବେ। ମୁଁ ଏଠି ୟୁଟ୍ୟୁବ୍ ଥମ୍ବନେଲ୍ ବିଷୟରେ କହିଛି, ତ ମୁଁ ନର୍ମାଲ୍ ସିମ୍ପଲ୍ ଲେଖିଦେଲି, ନମସ୍କାର ଫ୍ରେଣ୍ଡସ୍, ମୁଁ ରଘୁନାଥ ଆପଣମାନଙ୍କୁ ଏହି ଭିଡ଼ିଓରେ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବେ ସେ ବିଷୟରେ ନିଜର କିଛି ମତ ରଖିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଆପଣମାନେ ଆପଣଙ୍କ ଡେସ୍କ୍ରିପସନ୍କୁ ଯେତେ ସଜେଇ ସୁନ୍ଦର ଭାବରେ ଲେଖିବେ, ଆପଣମାନଙ୍କର ଭିଉଅର୍ସଙ୍କର ଇମ୍ପ୍ରେସନ୍ ସେତେ ଭଲ ରହିବ। ତ ଆପଣମାନେ ଲେଖିପାରିବେ ଯେ ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ଆପଣ ତା'ର ତଳେ ଡେସ୍କ୍ରାଇବ୍ କରିପାରିବେ।
ତ ଆପଣଙ୍କ ପାଖରେ ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ଏବଂ କିମ୍ବା ଫେସବୁକ୍ ଆକାଉଣ୍ଟ କିମ୍ବା ଟ୍ୱିଟର ଆକାଉଣ୍ଟ ଅଛି, ତ ଆପଣମାନେ ଚାହିଁଲେ ଏଠି ତାର ଲିଙ୍କ୍ ପେଷ୍ଟ କରିପାରିବେ। ଯେମିତି ମୁଁ ଏଠି ଲେଖିଲି "ଫଲୋ ମି ଅନ୍ ଇନଷ୍ଟାଗ୍ରାମ"। ମୋ ପାଖରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଥିବ ଯଦି ମୁଁ ତାକୁ ଲିଙ୍କ୍ ଏଠି ପେଷ୍ଟ କରିଦେବି, କାହିଁକିନା ଭିଉଅର୍ସ ମାନେ ଆପଣମାନଙ୍କୁ କିଛି କୋଶ୍ଚିନ୍ ମଧ୍ୟ କରିପାରନ୍ତି। ତ ଆପଣମାନେ ଏଠି ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ମଧ୍ୟ ଦେଇପାରିବେ। ତାପରେ ଆପଣମାନେ ଚାହିଁଲେ ଆପଣମାନେ ଯାହା ବି ସବୁ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି ନିଜ ଭିଡ଼ିଓ ରେକର୍ଡ଼ିଂ ବେଳେ, ଆପଣ ତାର ଲିଙ୍କ୍ ଏଠି ଦେଇପାରିବେ, ଯେହେତୁ ଫ୍ୟୁଚରରେ ଆପଣ ଯଦି ଭିଉଅର୍ସ ସେଥିରେ କ୍ଲିକ୍ କରନ୍ତି, ଆପଣଙ୍କୁ ସେଥିରୁ କିଛି ରେଭିନ୍ୟୁ ମିଳିପାରିବ। ତାପରେ ଆପଣ ଆସିଲା ୟୋର୍ କ୍ୱେରିଜ୍। ଆପଣମାନେ ଯାହା ବି SEO ଅଛି, ମାନେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ମାନେ ଯେଉଁମାନେ ଯଦି ଗୋଟେ ଭିଉଅର୍ସ କ'ଣ ଦେଖିବାକୁ ଚାହୁଁଛନ୍ତି, ତ ଉପରେ କ'ଣ ସର୍ଚ୍ଚ କରନ୍ତି, ନର୍ମାଲ୍ ସର୍ଚ୍ଚ ଯାହା କରନ୍ତି, ତ ସେଇଭଳିଆ କିଛି ଆମେ ଚୁଜ୍ କରିପାରିବା ଯେ ନର୍ମାଲ୍ ସର୍ଚ୍ଚ ସେମାନେ କ'ଣ କରିପାରିବେ। ତ ମୁଁ ଏଠି ଲେଖିଲି "How to create a thumbnail", ଆଉ ଗୋଟେ ଲେଖିଲି "How to create a thumbnail for YouTube"। ଆଉ ସେମିତି ଅନ୍ୟାନ୍ୟ କିଛି ମୁଁ ଲେଖିପାରିବି ଯେ ଥମ୍ବନେଲ୍ ଯାହା ବି ଭିଉଅର୍ସ ମାନେ ସର୍ଚ୍ଚ କରିପାରିବେ ଉପରେ ସର୍ଚ୍ଚ ବାର୍ରେ। ଆଉ ଗୋଟେ ସେମିତି ମୁଁ ଲେଖିପାରିବି "ଥମ୍ବନେଲ୍ कैसे बनाए", ହିନ୍ଦୀରେ ଲେଖିଦେଲି। ତାପରେ ଯଦି ଚାହିଁ ମୁଁ ଓଡ଼ିଆରେ ମଧ୍ୟ ଲେଖିପାରିବି ଥମ୍ବନେଲ୍ କେମିତି ବନେଇବେ। ତାପରେ ଆପଣ ଯଦି ଲେଖିବାକୁ ଚାହୁଁଛନ୍ତି, ତ ଲେଖିଦେବେ "Thanks for watching my video"। ମୁଁ ଏଠି ମୋ ନାଁ ଲେଖିଦେଉଛି ରଘୁନାଥ ସେଠୀ, ପୁରୀ, ଓଡ଼ିଶା। ଆପଣ ଲେଖିବେ, ଆପଣଙ୍କୁ ଯଦି ଲେଖିବାକୁ ଇଚ୍ଛା ଅଛି ଲେଖିପାରିବେ, କିମ୍ବା ସେଇଟା ଆପଣଙ୍କ ଇଚ୍ଛା, ଆପଣଙ୍କ ନାଁ ଆପଣ ଲେଖିବେ କିମ୍ବା ନ ଲେଖିବେ। ତ ଇଏ ଥିଲା ଆପଣଙ୍କର ସିମ୍ପଲ୍ ଡେସ୍କ୍ରିପସନ୍ କାମ। ଏବେ ଆପଣ ବ୍ୟାକ୍ କରିକି ଭିଜିବିଲିଟି ଉପରେ କ୍ଲିକ୍ କରିବେ। ତ ଭିଜିବିଲିଟି ଆପଣ ଦେଖିବେ ସେଇ ଅନଲିଷ୍ଟେଡ୍ ହିଁ ରଖିବେ ଆପଣ ଆପଣଙ୍କ ଭିଡ଼ିଓକୁ। ତାପରେ ଆପଣ ଯିବେ ସିଲେକ୍ଟ ଅଡ଼ିଏନ୍ସ। ଆପଣ ମଧ୍ୟ ଏଠି ସେଇ same second option "No, it's not made for kids" ଉପରେ କ୍ଲିକ୍ କରିବେ। ତ ଯେହେତୁ ଆପଣମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣମାନଙ୍କର ଏବେ ପ୍ଲେଲିଷ୍ଟର କିଛି ଆବଶ୍ୟକତା ନାହିଁ। ତ ଆପଣ ପ୍ଲେଲିଷ୍ଟକୁ ଆଡ୍ ଟୁ ପ୍ଲେଲିଷ୍ଟକୁ ଛାଡ଼ିଦେବେ। ତା ତଳେ ଦେଖିପାରୁଥିବେ ଲେଖା ହେଇଛି more option, tags, category, comments। ଏଇ ଯେଉଁ ମୋର୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏବେ କିଛି ଏମିତି ଇଣ୍ଟରଫେସ୍ ଆସିବ, ଆଡ୍ ଟ୍ୟାଗ୍ସ। ତ ଆଡ୍ ଟ୍ୟାଗ୍ସ ବହୁତ ଇମ୍ପୋର୍ଟାଣ୍ଟ ୟୁଟ୍ୟୁବରେ। ଆପଣ ଯାହା ବି ଏଠି ଟ୍ୟାଗ୍ ଦେବେ, ଆପଣଙ୍କ ଭିଉଅର୍ ଯଦି ସର୍ଚ୍ଚ ମାରନ୍ତି, ସେଇ ଅନୁସାରେ ଆପଣଙ୍କ ଭିଡ଼ିଓ ସେମାନଙ୍କୁ ଶୋ କରିବ। ତ ଟ୍ୟାଗ୍ସ ବହୁତ ଇମ୍ପୋର୍ଟାଣ୍ଟ। ତ ଟ୍ୟାଗ୍ସ କେଉଁଠୁ ପାଇବେ? ସିମ୍ପଲ୍ ଆପଣ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବରେ ଯେମିତି ମୁଁ ଏନେ ଥମ୍ବନେଲ୍ ଉପରେ ଭିଡ଼ିଓ କରୁଛି, ତ ଆପଣ ଯେଉଁ ଭିଡ଼ିଓ ବି କରୁଛନ୍ତି, ଆପଣ ସିମ୍ପଲ୍ ତାହା ସେଠି ଲେଖିଦେବେ। ଯେମିତି ମୁଁ ଥମ୍ବନେଲ୍ ଲେଖିଲି, ସିମ୍ପଲ୍ ଲେଖିଲି ଥମ୍ବନେଲ୍। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆସୁଛି, ଥମ୍ବନେଲ୍ यूट्यूब पर कैसे लगाए, थंबनेल कैसे बनाए, थंबनेल ट्यूटोरियल यूट्यूब। ଆପଣମାନେ ଏଇଠୁ ସିଲେକ୍ଟ କରି, ମାନେ ଆପଣମାନେ ଏଠୁ କପି କରି ଆପଣମାନେ ଆପଣଙ୍କ ଟ୍ୟାଗ୍ସରେ ଲେଖିପାରିବେ। ଠିକ୍ ଅଛି, ଏଇଟା ବହୁତ ସିମ୍ପଲ୍। ଆପଣମାନେ ଯିବେ ୟୁଟ୍ୟୁବକୁ, ସର୍ଚ୍ଚ ବାରରେ ଆପଣମାନେ ସିଧା ପେଷ୍ଟ କରିଦେବେ ଯେ ଆପଣ କେଉଁ ଉପରେ ଭିଡ଼ିଓ ବନାଉଛନ୍ତି। ତ ଆପଣଙ୍କୁ ବହୁତ ଗୁଡ଼ିଏ SEO ବା ଯାହା ବି ଅଛି ଟ୍ୟାଗ୍ ଲାଇନ୍ ଆପଣଙ୍କୁ ସେଠି ହିଁ ମିଳିଯିବ। ତ ମୁଁ ଏଠି ମୋର ଟ୍ୟାଗ୍ ଦେବାକୁ ଲାଗିଲି ଥମ୍ବନେଲ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍। ଏମିତି ଯାହା ବି ଅଛି, ଆପଣ ସେଠି ସର୍ଚ୍ଚ କରି ସେଠୁ ଯାହା ପାଇବେ ଆପଣ ଏଠି ଟ୍ୟାଗ୍ରେ ଦେଇଦେବେ। ଠିକ୍ ଅଛି, ଆପଣଙ୍କୁ ସୁବିଧା ହେବ, କାହିଁକିନା ଯେଉଁମାନେ ଅଧିକ ସର୍ଚ୍ଚ କରନ୍ତି ସେଇ ଜିନିଷ ହିଁ ଉପରେ ସବୁଠୁ ଫାଷ୍ଟ ଆସିଥାଏ। ତ ସେଠି ଯାହା ଆପଣ ପାଇବେ, ସେଠି ତାକୁ ସିମ୍ପଲ୍ କପି କରି ଏଠି ପେଷ୍ଟ କରିଦେବେ। ଠିକ୍ ଅଛି, ତ ମୁଁ ଏଠି ତିନିଟା ଦେଇଛି ଟ୍ୟାଗ୍ଲାଇନ୍। ଆପଣ ଚାହିଁଲେ ତିନିଟା କି ଚାରିଟା ଦେଇଛି ମୁଁ। ଆପଣ ଚାହିଁଲେ ଆପଣ ଏଠି 10ଟା, ମିନିମମ୍ 10ଟା କିମ୍ବା 12ଟା କିମ୍ବା 15ଟା ଆପଣମାନେ ଟ୍ୟାଗ୍ଲାଇନ୍ ଦେଇପାରିବେ। ଠିକ୍ ଅଛି, ତାପରେ ଆପଣ ଆସିଲେ କ୍ୟାଟାଗୋରୀ। କ୍ୟାଟାଗୋରୀ ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ଭିଡ଼ିଓ କରୁଥିବେ, ଆପଣ ଯାହା ବି କଣ୍ଟେଣ୍ଟ ଆପଣଙ୍କର, ଯେମିତି ଏଠି ଅଛି କମେଡ଼ି ହେଉ, ଏଜୁକେସନ୍ ହେଉ, ଏଣ୍ଟରଟେନମେଣ୍ଟ ହେଉ, ଆପଣଙ୍କୁ ଯାହା ବି କଣ୍ଟେଣ୍ଟ ଆପଣ ତାକୁ ସିଲେକ୍ଟ କରିଦେବେ। ଗେମିଂ ହେଉ, ଯାହା ବି ଆପଣଙ୍କର କଣ୍ଟେଣ୍ଟ ଆପଣ ତାକୁ ସିଲେକ୍ଟ କରିଦେବେ ନର୍ମାଲ୍। ତାପରେ ଏବେ ଆପଣ କିଛି କରିବାର ନାହିଁ, ଆପଣ ସିଧା ବ୍ୟାକ୍କୁ ଯିବେ। ଠିକ୍ ଅଛି, ବ୍ୟାକ୍କୁ ଗଲା ପରେ ଆପଣ ସିମ୍ପଲ୍ ଏଠି ସେଭ୍ କରିଦେବେ। ତ ଏଠି ସିମ୍ପଲ୍ ସେଭ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇଯାଇଛି, କିନ୍ତୁ ଭିଡ଼ିଓ ଏପର୍ଯ୍ୟନ୍ତ ଅନଲିଷ୍ଟେଡ଼ ହେଇକି ଅଛି। ତ ଆପଣଙ୍କର ଭିଡ଼ିଓ ପବ୍ଲିକ୍ ହେଇନି। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଭିଡ଼ିଓର ଏବଂ ଏଡ଼ିଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏବଂ ଏଡ଼ିଟ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଭିଜିବିଲିଟି। ଭିଜିବିଲିଟି ଉପରେ କ୍ଲିକ୍ କଲା ପରେ ଆପଣମାନେ ସିମ୍ପଲ୍ ଯାଇ ପବ୍ଲିକ୍ ଉପରେ ସିଲେକ୍ସନ୍ କରିଦେବେ। ୟା ପରେ ପୁଣି ବ୍ୟାକ୍ ଯିବେ, ବ୍ୟାକ୍ ଯାଇକି ସେଭ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଭିଡ଼ିଓଟି ପବ୍ଲିକ୍ ହେଇଯାଇଛି। ଏଇଟା ଥିଲା ସିମ୍ପଲ୍ ଆପଣମାନେ କେମିତି ଗୋଟେ ମୋବାଇଲରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ଠିକ୍ ଅଛି, ଆପଣମାନେ ଚାହିଁଲେ ଆକୁ ଡିଲିଟ୍ ମଧ୍ୟ କରିପାରିବେ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ ଭଲରେ ବୁଝିଯାଇଥିବେ ଯେ ଗୋଟେ ମୋବାଇଲ ସାହାଯ୍ୟରେ ଆପଣମାନେ ମଧ୍ୟ ଚାହିଁଲେ ୟୁଟ୍ୟୁବରେ ନିଜର ଭିଡ଼ିଓ ଅପଲୋଡ଼ କରିପାରିବେ ଅତି ସରଳ ଏବଂ ସଠିକ୍ ଉପାୟରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଜଲ୍ଦି ଜଲ୍ଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଫ୍ୟୁଚରରେ ୟୁଟ୍ୟୁବ୍ ସମ୍ବନ୍ଧରେ ହିଁ ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ଆପଣମାନଙ୍କୁ ବହୁତ କିଛି ସାହାଯ୍ୟ ହେଇଯିବ ମୋ ଭିଡ଼ିଓ ସାହାଯ୍ୟରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ତିଆରି କରିବେ ବିଭିନ୍ନ ଆପ୍ଲିକେସନ୍ ସାହାଯ୍ୟରେ ଏବଂ ଯଦି ଆପଣଙ୍କର ଭିଡ଼ିଓରେ ଥମ୍ବନେଲ୍ ଆଟାଚ୍ ହେଇପାରୁନି, ଡିଜାବଲ୍ ହେଇକି ଅଛି, ତ ତାକୁ କିଭଳି ଏନାବଲ୍ କରିବେ, ମୁଁ ସେଇ ବିଷୟରେ ବି ଜଣେଇବି ନେକ୍ସଟ ଭିଡ଼ିଓରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।